ହ୍ୟାଲୋ, ନମସ୍କାର। ଆଶା କରେ ଆପଣମାନେ ବି ଭଲରେ ଥିବେ। କଟକରେ ବାଲିଯାତ୍ରା ଆରମ୍ଭ ହୋଇଗଲାଣି। ଯେଉଁମାନେ ବାଲିଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ନିଜର ପ୍ୟାକେଟ୍ ତିଆରି କରନ୍ତୁ ଏବଂ ବାଲିଯାତ୍ରା ଦେଖିବା ପାଇଁ, ବୁଲିବା ପାଇଁ ଆସନ୍ତୁ କଟକକୁ। ମୁଁ ଆଜ୍ଞା ଆଜି ଆପଣମାନଙ୍କୁ ପୁଣି ଏମିତି ନୂଆ ଇନଫର୍ମେସନ୍ଟିଏ ଦେବି, ଯେଉଁଥିରେ ଆପଣମାନେ ସମସ୍ତେ ନିଜର ରୋଜଗାରଟିକୁ ଆଉ ଟିକେ ବଢ଼େଇ ପାରିବେ। ଆଜ୍ଞା, ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ରୋଜଗାର କଲେ ମଧ୍ୟ ସମସ୍ତଙ୍କର ଅଭାବ ସେଇ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁକରି ସମସ୍ତେ ଚାହୁଁଛନ୍ତି କିପରି ସହଜ ସରଳ ଉପାୟରେ ଆଉ ଟିକେ ଭଲ ରୋଜଗାର କରିବେ। ତେଣୁକରି ଆସନ୍ତୁ, ଆମେ କିପରି ଭାବରେ ଭଲ ରୋଜଗାରଟିଏ କରିବା, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା। ଆପଣମାନେ ସମସ୍ତେ ଶୁଣିଥିବେ, କିଛି ଲୋକ ଅଛନ୍ତି, ବିନା କାମରେ ମଧ୍ୟ ତାଙ୍କର ଇନକମ୍ ଆସୁଛି। ଇଏ ଗୋଟା କ'ଣ? ବିନା କାମରେ ଘରେ ବସିକି ମଧ୍ୟ ସେମାନେ ଇନକମ୍ କରିବାରେ ଲାଗିଛନ୍ତି। ଇଏ ଆଉ କିଛି ନୁହଁ ଆଜ୍ଞା, ଇଏ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେଇ ଇନଭେଷ୍ଟମେଣ୍ଟ ପାଇଁ ହିଁ ତାଙ୍କ ପାଖକୁ ପ୍ରତି ମାସରେ, ପ୍ରତିଦିନ ଇନକମ୍ ଆସୁଛି। ଯାହାକୁ ଆମେ ସରଳ ଭାବରେ କହିବାକୁ ଗଲେ ପାସିଭ୍ ଇନକମ୍। ପାସିଭ୍ ଇନକମ୍ କହିଲେ କ'ଣ? ମନେକର କେହି ଜଣେ 10 ବଖରା ଘର ବନେଇଦେଲା। ସେ ଘର 10 ବଖରାକୁ ତାକୁ ରେଣ୍ଟରେ ଦେଇଦେଲା। ସେ ରେଣ୍ଟରେ ଦେଲା ଭିତରେ କ'ଣ ହେବ? ମାସକୁ ମାସ ତା'ର ରେଣ୍ଟର ବାବଦରେ ସେ ପଇସା ମଧ୍ୟ କମେଇ ପାରିବ। ତାକୁ ଏଥିପାଇଁ ଆଉ କାମ କରିବାକୁ ପଡ଼ିବନି। ଯେଉଁ ଇନଭେଷ୍ଟଟା ସେ କରିଛି, ସେ ଇନଭେଷ୍ଟ ବଦଳରେ ସେ ଆଜି ତା'ର ବସିକି ପଇସା କମାଉଛି। ଏଇଟା ଆଜ୍ଞା ପ୍ୟାସିଭ୍ ଇନକମ୍। ତେଣୁକରି ଏମିତି ବହୁତ କିଛି ପ୍ୟାସିଭ୍ ଇନକମ୍ ଅଛି, ଯେଉଁମାନେ ସିଙ୍ଗରମାନେ କମାଉଛନ୍ତି, ରାଇଟର କମାଉଛନ୍ତି। ଅକ୍ଷୟ ମହାନ୍ତିଙ୍କର ଗୀତ ଆଜି ବି ଆମେ ଶୁଣୁଛେ। ଆଉ ଅକ୍ଷୟ ମହାନ୍ତିଙ୍କର ଗୀତ ଯେତେ ଦିନ ଯାକ ବାଜୁଥିବ, ତା ଦେହରୁ ସେ ରୟାଲିଟି ଇନକମ୍ କରୁଥିବେ। ଏଇଟା କୁହନ୍ତି ପ୍ୟାସିଭ୍ ରୟାଲିଟି ଇନକମ୍। ତେଣୁକରି ସେଇଭଳି ଗୋଟେ ଇନକମ୍ ଅଛି, ଯଦି ଆମେ କିଛି ଦିନ କାମ କରିକି ଆମର ଯେଉଁ ସିଷ୍ଟମଟାକୁ ଆଗେଇ ଗଲେ, ତାହେଲେ ସେ ସିଷ୍ଟମ ବଦଳରେ ଆମେ ବସିକି ଇନକମ୍ କରିପାରିବା। କିଛି କମ୍ପାନୀ ଅଛନ୍ତି, ଯେଉଁମାନେ କି ର କିଛି ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟକୁ ଆମେ କଷ୍ଟମରଙ୍କ ପାଖରେ ପହଞ୍ଚାଇବା ଅନଲାଇନରେ ଏବଂ ସେଥିପାଇଁ ଆମକୁ କମିଶନ ମିଳିବ। ଇଏ ହେଉଛି ଆକ୍ଟିଭ୍ କମିଶନ। କିନ୍ତୁ ପ୍ୟାସିଭ୍ କମିଶନ କ'ଣ? ପ୍ୟାସିଭ୍ କହିଲେ ଯେଉଁ କିଛି ପିଲାଙ୍କୁ ଆମେ ପ୍ରଥମ ପ୍ରାଥମିକ ସ୍ତରରେ ଇନକମ୍ କରିବାର ବାଟ ଶିଖେଇ ଦେଲେ, ସେମାନେ ଇନକମ୍ କଲା ପରେ ସେମାନେ ଇନକମ୍ର କିଛି ପରସେଣ୍ଟ ଆମେ କମିଶନ ଆକାରରେ ପାଇବା। ମନେକର 100 ପିଲା ମୋର ଅଣ୍ଡରରେ କାମ କରୁଛନ୍ତି କିମ୍ବା ମୋ ଜରିଆରେ କାମ କରୁଛନ୍ତି, ସେମାନେ ଯାହା ଇନକମ୍ କରୁଛନ୍ତି, ତା'ର 2% କି 3% କି 4% କି 10% ଭିତରେ ମୁଁ ପ୍ୟାସିଭ୍ ଇନକମ୍ ପ୍ରତି ମାସରେ ଜେନେରେଟ୍ କରିବି, ପ୍ରତି ମାସରେ ପାଇବି। ଇଏ ହେଉଛି ପ୍ୟାସିଭ୍ ଇନକମ୍। ତେଣୁକରି ଆଜ୍ଞା, ସମସ୍ତେ ଯିଏ ଯେଉଁଠି ଥାଉ ନା କାହିଁକି, ଯିଏ ଯେଉଁ କାମ କରୁଥାଏ ନା କାହିଁକି, ଯେମିତି ଗାଡ଼ିରେ ଦୂର ସ୍ଥାନକୁ ଆମେ ଯାତ୍ରା କଲାବେଳେ ଗୋଟେ ଲଗାଇଥାଏ, ପଛରେ ଗୋଟେ ଚକ ଲାଗିଥାଏ। ଆଜିକାଲି ଦେଖିବ, ବଡ଼ ବଡ଼ ଗାଡ଼ିମାନଙ୍କରେ ପଛରେ ଗୋଟେ ଚକ ଲାଗିଥିବ। ସେଇଟା କାହିଁ? ଯେତେବେଳେ କୌଣସି ଗୋଟେ ବିପଦ ପଡ଼ିଲା, ସେ ବିପଦ ସମୟରେ ଯଦି ଚକା ପଙ୍କଚର ହେଇଗଲା କି କ'ଣ ହେଲା, ଭଲ ମନ୍ଦ ହେଲା, ସେଥିରେ ଯେଉଁ ନୂଆ ଚକାଟି ଆମେ ଲାଗିଥିବ, ଗାଡ଼ିରେ ଲଗେଇଥିବା, ସେ ଚକାଟିକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁକରି ଇଏ ହେଉଛି ଆଜ୍ଞା ଭବିଷ୍ୟତ ଚିନ୍ତାଧାରାକୁ କେମିତି ସୁରକ୍ଷିତ କରାଯିବ, ସେଥିପାଇଁ ଏ ଚିନ୍ତାଧାରା ତିଆରି କରାଯାଇଛି। ଷ୍ଟେପିନ୍, ପ୍ରତି ଗାଡ଼ିରେ ଷ୍ଟେପିନ୍ ଥାଏ। ଆଗରେ ସେ ଲାମ୍ବି ସ୍କୁଟର ମିଳୁଥିଲା, ସେଥିରେ ଆଜ୍ଞା ଗୋଟେ ଷ୍ଟେପିନ୍ ରଖାଯାଇଥିଲା। ସେ ଷ୍ଟେପିନ୍ଟା ହେଉଛି କ'ଣ ନା, ଯେତେବେଳେ କୌଣସି ଜାଗାରେ ଧର ଗାଡ଼ି ପଙ୍କଚର ହେଇଗଲା କି ଲିକ୍ ହେଇଗଲା, ସେ ଜାଗାରେ ଆମେ ଆଉ ପଙ୍କଚରକୁ ପୁରା ଗାଡ଼ିକୁ ପଙ୍କଚର୍ ଠିକ୍ ନ କରି ଆମେ ପଛରେ ଥିବା ଷ୍ଟେପିନ୍ଟିକୁ ଖୋଲି ତାକୁ ଲଗେଇଦେଲେ ଆମ ଗାଡ଼ିଟି ଠିକ୍ ଚାଲିଲା। ତେଣୁକରି ଏ ଯେଉଁ ମାର୍କେଟିଂ କଥା ମୁଁ କହୁଛି, ଏଥିରେ କିଛି ଦିନ ଆମକୁ ଖଟିବାକୁ ପଡ଼ିବ। କିଛି ଦିନ ଖଟିକି ଆମେ ଯଦି ପିଲା ଲିଡ଼ର ସୃଷ୍ଟି କରିଦେଲେ, ସେ ଲିଡ଼ରଙ୍କ ଜରିଆରେ ଯେଉଁ ପଇସା ଜେନେରେଟ୍ ଆସିବ, ସେଥିରେ ଆମେ ବସିକି ମଧ୍ୟ ପ୍ରତି ମାସରେ କମିଶନ ଆକାରରେ ପାଇପାରିବା। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ପର୍ସନ୍, କିଛି ପଇସା ଇନଭେଷ୍ଟ କରନ୍ତୁ। ତା'ର ଗୋଟେ ଗୋଟେ ପ୍ୟାକେଜ୍ ଅଛି। ସେ ପ୍ୟାକେଜ୍କୁ ଆମେ କିପରି ଭାବରେ ନିଜର ମୁତାବକ ଆମେ ଇଏ କରିବା, ସେଥିରେ ଆମେ ଆକ୍ଟିଭ୍ ହେଇ କାମ କରିପାରିବା। ତେଣୁକରି ଏଥିରେ ଆକ୍ଟିଭ୍ ଇନକମ୍ ଏବଂ ପାସିଭ୍ ଇନକମ୍ ଦୁଇ ପ୍ରକାର ଇନକମ୍ ଅଛି। ଯଦି ଆପଣମାନେ ପ୍ୟାସିଭ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ କିଛିଟା ଯାହା ବି ହେଲେ କରିବାକୁ ପଡ଼ିବ, ଆକ୍ଟିଭ୍ କରିବାକୁ ପଡ଼ିବ। ନିଜର ଆକ୍ଟିଭ୍ ହିଁ ପ୍ୟାସିଭ୍ ଇନକମ୍ର ଜନ୍ମଦାତା। କିଛି ନ କଲେ କିଛି ହେବ ନାହିଁ ଆଜ୍ଞା। ତେଣୁ ଇନକମ୍ ଜେନେରେଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆକ୍ଟିଭ୍ କରିବାକୁ ପଡ଼ିବ ଏବଂ ଆକ୍ଟିଭ୍ ଇନକମ୍ ଆସିଗଲା ପରେ ମଧ୍ୟ ପ୍ୟାସିଭ୍ ଇନକମ୍ ହେଇପାରିବ। ତେଣୁକରି ଆସନ୍ତୁ, ପ୍ୟାସିଭ୍ ଇନକମ୍ ଜେନେରେଟ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତୁ ଏବଂ ପ୍ୟାସିଭ୍ ଇନକମ୍ର ଭାଗିଦାରୀ ହୁଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓଟିରେ ଆଉ ଗୋଟେ ଟପିକ୍ ଉପରେ ନେଇକି ଆଲୋଚନା କରିବା। ଧନ୍ୟବାଦ, ରହୁଛି।